ପୁଣି ଥରେ ଆମ ଅମନ ପୁନମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଆପଣ ଆମକୁ ଏମିତି ଭଲ ପାଉଥାନ୍ତୁ ଆଉ ଆଗକୁ ଯିବାକୁ ସପୋର୍ଟ କରୁଥାନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିକି ଅଛୁ। ଜୀବନ ତ ସବୁଦିନ ପାଇଁ ନୁହଁ, ଆଜି ଅଛି କାଲିକି ନାହିଁ, ଆଜି ମଲେ କାଲିକି 2 ଦିନ। ଅଭିମାନ ଛାଡ଼ି ସମସ୍ତଙ୍କୁ ଏମିତି ଟିକେ ହସି ମିଠା ମିଠା ପଦେ କଥା କହିବା। ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କ'ଣ କ'ଣ ରେ?
କଳା ସୋରିଷ 1.5 ଚାମଚ ଆଉ ଧଳା ସୋରିଷ 1 ଚାମଚ, ଜିରା ଅଧା ଚାମଚ।
ଟ୍ୟୁସନ୍ ଆଇଥିଲା ନା ଆଜି? ଆଉ କ'ଣ ପାଇଁ?
ପାଟିରେ ହାତ ଦିଅନି, ପାଟିରେ ହାତ ଦିଅନି।
ରବିବାର ଖାଲି ସକାଳ ଟ୍ୟୁସନ୍ ନା କି? ହଉ, ଆଜି ଗୋଟେ ପାଠ ପଚାରା ତାଙ୍କୁ। ଆଉ ତୋର କେତେକ ପଣିକା ହେଇଛି ଏଟୁଆ? କେତେକ ପଣିକା ହେଇଛି? କେତେକ ହେଇଛି? ମଲା ମଲା ମଲା, କିଏ କେତେକ ହେଇଛି କହୁନା? କେତେକ ପଣିକା ହେଇଛି ତୋତେ ପଚାରୁଛି, ତୁ କହୁନା। ହେ ତାକୁ କହୁନୁ। ଏ ଆଜି ପୁଅ କେତେକ ହେଇଛି? ମାଡ଼ ଖାଇବୁ କି? ଆରେ ଏଇଠି ବା କେତେକ ହେଇଛି? କେତେକ ହେଇଛି? କିଏ କଣ କେତେକ ପଣିକା ହେଇଛି? ବାରକ ବାରକ ହେଇଛି? ବାରକ ମଗିଲୁ।
12କେ 12, 12 ଦୁଣେ 24, 12 ତିରି 36, 12 ଚଉ।
ଏ ବାରକ ହେଇନି କମ୍ପ୍ଲିଟ୍। ତୋତେ ପା 2 ଦିନ କହିଲିନି ବାରକ ଅଛି ବୋଲି। 25 କୋଉ କୋଉଦିନ ହବ ତାହେଲେ ତୋର? ହେଇଛି ବାରକ? ହେଇଛି, ହେଇଛି ନା ଘୋଷିବୁ ଆଜି ଆହୁରି? ଏଇନା ଘୋଷିବୁ ହେଲା, ଏଇନା ଘୋଷିବା, ଘଣ୍ଟେ ପରେ ନେବି। ତୋର?
16।
17 କହିଥିଲି ଆଜି ଘୋଷିବା ପାଇଁ।
ତମେ।
ହେଁ, 17 କହିଥିଲି ଘୋଷିବା ପାଇଁ ନା ଆଜି? କାଇଁ 17 କହ, 17 କହ, କହ। ଆସିବନି? ତ କହିଥିଲି ପା ସକାଳୁ 17 ଘୋଷିବା ପାଇଁ। ଏଇନା ଦି ଯାକ ବସି 17 ପଣିକିଆ ଘୋଷ। ତୁ କେତେ 12କ 13କ ଘୋଷିବୁ, ସେ 16କ 17କ ହେଲା। ଏଇଟା ଝିଅ 16କ 17କ, 12କ 13କ ହେଲା। ଚାଲ ବସି ଘୋଷ, ଘୋଷ ଚାଲ। ତ ପାଠ ପଢ଼ିବା, ପାଠ ପଢ଼ିଲେ ବସିକି ପଣିକିଆ ମଗା ହେବ ତାଙ୍କର। ଆମ ଚିକେନ୍ ଆଣି ତିଆରି ଅଧ କେଜି। ଦେଖିବା ଆଜି ମ୍ୟାଡ଼ାମ୍ କ'ଣ ଆଇଟମ୍ କରୁଛନ୍ତି ଚିକେନରେ।
ପାଣି ଅଛି କି? ହଳଦୀ ଗୁଣ୍ଡ, ଲୁଣ, ଟିକେ ସୋରିଷ ତେଲ ଗୋଳେଇ ଦେବା। ଗୋଳେଇକି 10ରୁ 15 ମିନିଟ୍ ରଖିବା।
ବର୍ତ୍ତମାନ ମ୍ୟାଡ଼ାମ୍ ରୋଷେଇ କାମ ଆରମ୍ଭ କରିଦେବେ। ରାତି ହେଲାଣି, ପିଲାମାନଙ୍କୁ ଭୋକ ହେଇଯିବ, ବେଗି ଖାଇଦେବେ। ବେଗି ବେଗି କରିବ।
ତେଲ ଗରମ ହେଇଗଲା, ଏବେ ଆମେ ପିଆଜ ପକେଇବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା।
କ'ଣ ଗୋଟେ ନୂଆ ଆଇଟମ୍ କରୁଛନ୍ତି ଚିକେନରେ।
ଖାଇବ, ବଢ଼ିଆ।
ଖାଇବା ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିବ ତ prize.
Double prize.
Double prize ମାନେ 10 10 20 ଟଙ୍କା। ଆଉ ହଉ ଦେଖିବା, ଆଉ ଟେଷ୍ଟ ଅନୁସାରେ ପ୍ରାଇଜ୍ ହେଲା। ପାଠ ପାଠ ସରିଲା କି? ପଣିକିଆ ହେଇଗଲା ପୁରା? ହଉ।
କ'ଣ ହେଲା?
ହଉଛି।
12କେ 12, 12 ଦୁଗୁଣେ
ସିଏ ଆଗ କହିଲା ପରେ ତୁ କହିବୁ ନା।
12 ତିରି
ଗଲା କି ସିଏ ଆଗ କହୁ, ତାପରେ ତୁ କହିବୁ।
12 ଚଉକ 48।
ଝିଅର ପଣିକିଆ ହେଇଗଲା, ତୋର ବାକି ଅଛି।
ତାପରେ
ପିଆଜ
ଅଦା ରସୁଣ ପେଷ୍ଟ।
ହେଇଗଲାଣି ଟିକେ।
ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜିବା। ଏବେ ଆମେ ଚିକେନ୍ ରଖିଥିଲୁ ଯେଉଁ ଗୋଳେଇକି, ତାକୁ ଦେଇଦେବା।
ତୁମର।
ହଁ, ଏବେ ଆମେ ଚିକେନକୁ ପକେଇବା।
ପକେଇ ସାରିଲୁନି, ପକେଇବା।
ଗୋଳେଇବା। ତାପରେ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେବା, କଲର୍ ଆସିବ।
ହଳଦୀ।
ହଳଦୀ।
ପଡ଼ିଛି ନା? ପଡ଼ିଛି। ଅନେଇକି ଅଛି ଦେଖ, ବିଲେଇ ଖାଇବାକୁ ଭୋକ ହେଲାଣି ବିଲେଇକି, ଖାଲି ମାଂସକୁ ଅନେଇକି ଅଛି। ନାଇଁ, ଭୋକ ହେଲାଣି। ଆଉ କ'ଣ ହେଇଗଲା ଯାହା କହିଲୁ, କୁହ କୁହ।
12 କେ 12। 12 ଦୁଗୁଣେ 24। 12 ତିରି 36। 12 ଚଉ 48। 12 ପଞ୍ଚା 60। 12 ଛଅ 72। 12 ସତା 88, 12 ସତା 88।
ଆସିଲେ ଗୋଟେ ପିଲା ଗାଧୋ ବସ, ଯା ଯା ବସ। ଆଜି ନା ଖାଇବାକୁ ଦିଆହବନି ଯଦି ନ ବସିକି କହିବ ହେଲା। ବର୍ତ୍ତମାନ ଚେକ୍ କରିଦେବା ଟିକେ, ଘାଣ୍ଟିଦେବା।
ମସଲା ଏବେ ହେଇଗଲାଣି, ଟିକେ ତେଲ ବାହାରିଗଲାଣି। ହେଇଗଲା। ଆମେ ଏଥିରେ ପକାଇବା ଟମାଟୋ। ଟମାଟୋ ଅଧା ରଖିଥିବା, ଲାଷ୍ଟରେ ପକାଇବା। ଟିକେ ସମୟ ପାଇଁ, 5 ମିନିଟ୍।
ପୁଅ ଭୋକ ହେଲାଣି ତ, ମୁଁ ତ ପାଗ କରିଦେଲି ମୁଢ଼ି ତୋର। ଆ ପୁଅ, ଖାଇବୁ ମୁଢ଼ି? ଆ ତୁ ପଣିକା ତୋର ହବ, ଆଉ ତୋର ଆର ଜନ୍ମରେ ହବ। ତରକାରୀ ଫରକାରୀ ସବୁ ହେଇଯିବ ତ, ତୁ ପଣିକା ହେଇପାରିବନି। ଦାନ୍ତ ଦେଖା। ଆ ବୁଢ଼ୀ ଅଛନ୍ତି ତ, ଆଉ ବୁଢ଼ୀ ଅଛନ୍ତି ଆଉ।
ତାପରେ ପକାଇବା ଆମେ ଲଙ୍କା 2ଟା ଚିରିକି ରଖିଥିଲି। ଲଙ୍କା ଆଉ ରସୁଣ ଦେଲେ ଚିକେନ୍ ବହୁତ ଟେଷ୍ଟ ଲାଗେ।
ରସୁଣ ଏମିତି ଗୋଟା ଛେଚିବନି?
ନାଇଁ, ଗୋଟା। ବଢ଼ିଆ ବାସ୍ନା ହେବ। ତାପରେ ଘୋଡ଼େଇ ଦେବା। ଏବେ ଦେଖିଦେବା ମସଲା। ଏବେ ଫୁଲ୍ ଗ୍ୟାସ୍ ଦେଇକି ଆମେ ଏବେ ୟାକୁ 2ରୁ 3 ମିନିଟ୍ କଷିବା, ଚିକେନର ପାଣିଟା ଯେମିତି ଶୁଖିଲା ହେବ। ମୁଢ଼ି।
ରସୁଣ ପଡ଼ୁଛି ନା ମୁଢ଼ି? ମୁଢ଼ି ଖାଇକି ଆସିବୁ, ଖାଲି ସବୁବେଳେ ମୁଢ଼ି ଦେଖାଉଛୁ ନା?
ଗୋଟା ରସୁଣ ପଡ଼ିଯିବ, ମୁଢ଼ି ଦେଖ ମୁଢ଼ି। ତୁ ଚିକେନ ବାଛି ବାଛି ଖାଇବୁ ମ।
ଦେଖ ବିଲୁଆ ବିଲେଇ।
ସୋରିଷ ମସଲା ପକାଇଦେବା, ବାଟିକି ଯେଉଁ ରଖିଥିଲି ଧୁଆ ସୋରିଷ। ତାପରେ ଏହାକୁ ମିକ୍ସ କରିବା। ତାପରେ ଆଉ ବାକି ଯେଉଁ ରଖିଥିଲି ଟମାଟୋ, ତାକୁ ପକାଇବା। ତାପରେ ଟିକେ ପାଣି ଦେବା, ଅଳ୍ପ ଦେବା, ବେଶୀ ଦେଲେ ଭଲ ଲାଗିବନି। କହୁଣି।
ବହୁତ ହେଲା ନା?
ସୋରିଷ ମସଲାକୁ ବେଶୀ କଷିବାନି, ତାକୁ ଲାଷ୍ଟରେ ପକାଇବା, ନହେଲେ ଚିକେନଟା ପିତା ଲାଗିବ। ତାକୁ 5ରୁ 6 ମିନିଟ୍ ଘୋଡ଼େଇବା। ଏବେ ୟାକୁ ଆମେ ଦେଖିବା। ହେଇଗଲା। ଏବେ ଖାଇବା ଗରମା ଗରମ ଭାତ ସହିତ। ଏବେ ହେଇଗଲା ଆମର ଚିକେନ ବେସର।
ଜାଣିଲେ ତ, ସେତେବେଳକୁ କିଛି କହୁନଥିଲା, କ'ଣ କରୁଛୁ କ'ଣ କରୁଛୁ, ଏଇନା କହିଲା ଚିକେନ ବେସର, ବେସର ଚିକେନ ପୋଡ଼ା।
ବଢ଼ିଆ ଲାଗିବ, ବହୁତ ଟେଷ୍ଟି।
ଭଲ ବାସ୍ନା ଆଉ।
ଏହାକୁ ଥରେ ନିଶ୍ଚିନ୍ତରେ ବନେଇକି ଘରେ ଖାଆନ୍ତୁ, ତାପରେ କହିବେ। କମେଣ୍ଟରେ ନିହାତି ଜଣେଇବେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ, ବଢ଼ିଆ ଲାଗୁଛି। ଲୋକ ବାଡ଼ୁ ଫାଡ଼ୁ ଖାଇସାରିଲେଣି, ଦେଖୁନ ବୋପା ମାଲୋ ଭୋକ। ଆଉ ପଖାଳ ଭାତକୁ ଚିକେନ ବେସର, ଚିକେନ ପୋଡ଼ା, ପୋଡ଼ା ଚିକେନ ବେସର ଦିଆ ରେଡ଼ି। ୟମି ୟମି ଲାଗୁଛି। ଦେଖିବା, ମୁଁ ଟିକେ ଚାଖି ଦିଆ ଆଗ ଟିକେ, କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ସତରେ କେଡ଼େ ବଢ଼ିଆ ଲାଗୁଛି କି? ହଁ, ଆଜି ଜଲିକି ପ୍ରାଇଜ୍ ଦିଆହେବ ଆଉ 50 ଟଙ୍କା ପ୍ରାଇଜ୍ ଦିଆଯିବ। 10 ଟଙ୍କା ଦେବି କହୁଥିଲି, 50 ଟଙ୍କା ପ୍ରାଇଜ୍। ବଢ଼ିଆ ଲାଗୁଛି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ।
ବାଏ।
ବାଏ।
ଆଉ ସେୟାର କରିବେ।
Good night.